ନା ଟା ତାହେଲେ ତୁଳସୀ?
ଆଜ୍ଞା।
ଘର?
ଆମ୍ବପଲ୍ଲୀ ଗାଁରେ।
ଘରେ ଆଉ ସବୁ କିଏ ଅଛନ୍ତି?
ମଧୁଆ ଭାଇକୁ ଛାଡ଼ିଦେଲେ ମୋର ଆଉ କେହି ନାହିଁ।
ଯାହାର କେହି ନାହାନ୍ତି ତାର ଗଡ ଯୀଶୁ ଅଛନ୍ତି। ମୁଁ ତମ ସ୍ୱାମୀ ପାଇଁ ଯେତେବେଳେ ଗଡ, ତମ ପାଇଁ ବି ଗଡ। ହଁ, ତମେ ନିଜକୁ ମୋ ସହିତ ମିଶେଇ ଦିଅ, ଦେଖିବ ଏ ସଂସାରର ପରମ ଆନନ୍ଦ ତମ ପାଦ ତଳେ ଅଳସ ଲୁଟିବ।
ମାନେ?
ମାନେ ଏଟା ସିଧା ଶୁଣିଛି, ତୁଳସୀ କୁଆଡ଼େ ହିନ୍ଦୁ ଜାତିର ବଡ଼ ଠାକୁର ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ।
ଆଜ୍ଞା।
ଏ ତୁଳସୀକୁ ହିନ୍ଦୁ ଜାତିର ମଣିଷମାନେ ପ୍ରସାଦ ଭାବି ସେବନ କରନ୍ତି।
ଆଜ୍ଞା।
ଏ ତୁଳସୀ ପୁଣି ଜଗନ୍ନାଥଙ୍କ ପ୍ରେମରେ ଲାଗେ। ଗଡ ଯୀଶୁ କହିଛନ୍ତି ଈଶ୍ୱର ଏକ ଅଭିନ୍ନ। ସେଇ ନ୍ୟାୟରେ ଯିଏ ଜଗନ୍ନାଥ ସେ ଯୀଶୁ। ତୁଳସୀ ଯଦି ଜଗନ୍ନାଥଙ୍କ ଏତେ ସେବାରେ ଲାଗିଲା, ତାହେଲେ ଏ ଯୀଶୁଙ୍କ ସେବାରେ ଲାଗିବନି କାହିଁକି?
ମାନେ?
ମାନେ I love you.
ଓ, ଏଇ ତାହେଲେ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ। ମୋତେ ହାସଲ କରିବା ପାଇଁ ମୋ ସ୍ୱାମୀକୁ ଟଙ୍କା ଦେଇ ବାହାରକୁ ପଠେଇଦେଲେ। ହେଲେ ମୁଁ ଆପଣଙ୍କର କୁତ୍ସିତ ଉଦ୍ଦେଶ୍ୟକୁ କେବେ ବି ପୂରଣ ହେବାକୁ ଦେବିନି। ମୋ ସ୍ୱାମୀଙ୍କୁ ମୁଁ ସବୁ କହିଦେବି। କବାଟ ଖୋଲ, କବାଟ ଖୋଲ।
ଏ ଡେଭିଡର ନର୍ସିଂହୋମ ଗୋଟେ ଅଫେରା ରାଜ୍ୟ। ଏଠିକି ନା ନିଜ ଇଚ୍ଛାରେ କେହି ଆସିପାରେ, ନା ଏଠୁ ନିଜ ଇଚ୍ଛାରେ କେହି ଯାଇପାରେ। ଏଠି ଯାଉ ସବୁ ଗୋଟେ ମୋ ଇଚ୍ଛାରେ। ଏଇ ଯେମିତି ମୋ ଇଚ୍ଛା ହଉଛି ତମ ଦେହ ସହ ମୋ ଦେହକୁ ମିଶେଇ ଏକାକାର ହେଇଯିବା ପାଇଁ।
ଏଇ, ମତେ ଛୁଉନା କହୁଛି, ତା ନହେଲେ ମୋ ସ୍ୱାମୀ ଏ କଥା ଜାଣିଲେ ତୋତେ ହଣି ଟୁକୁରା ଟୁକୁରା କରିଦେବେ।
ସ୍ୱାମୀ? ଆରେ ସ୍ୱାମୀ ବୋଲି କାହାକୁ କହୁଛ? ଦଲାଲ ମାନେ କେବେ କାହାର ସ୍ୱାମୀ ହେଇପାରନ୍ତିନି।
ମାନେ?
ମାନେ ତମକୁ ମୋ ପାଖରେ ପହଞ୍ଚିବା ଥିଲା ରୁଦ୍ରାଜ ସଲିମର କାମ।
ସଲିମ?
Yes, Salim, my friend. ଆରେ ତମ ଭଳି ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସିବା ପାଇଁ ସେ ସଲିମରୁ ରୁଦ୍ରାଜ ହେଇଯାଏ ଆଉ ମୁସଲମାନରୁ ହିନ୍ଦୁ ହେଇଯାଏ।
ତା ମାନେ ମୋ ସ୍ୱାମୀ
ଦଲାଲ, ଝିଅ ଦଲାଲ। ଦେଖିପାରିଲନି, ତମକୁ ଏଠି ବିକ୍ରି କରି ରୋକ ଠୋକ ମୋ ପାଖରୁ 50,000 ଟଙ୍କା ନେଇଗଲା।
ନାଇଁ ନାଇଁ, ମତେ ଛାଡ଼ିଦିଅ। ମୁଁ ଗୋଟେ ଗାଉଁଲି ମଫସଲି ଝିଅ। ମୋର ସର୍ବନାଶ କରି ତମେ କ'ଣ ପାଇବ? ମୁଁ ତ ତମ ପାଖରେ କିଛି ଅପରାଧ କରିନି। ଛାଡ଼ିଦିଅ ମତେ, ଛାଡ଼ି।
ଅପରାଧ ତୋର ନୁହଁ ଲୋ, ତୋର ଏ ସୁନ୍ଦର ରୂପର। ଏ ସୁନ୍ଦର ରୂପକୁ ତନ୍ନ ତନ୍ନ ପରୀକ୍ଷା କରି ଦେଖିବି ଏତେ ବ୍ୟୁଟି ଅଛି କୋଉଠି?
ନାରୀର ଅନ୍ୟ ନାମ ମା। ଯୋଉ ମା ପୂଜା ପାଇବା କଥା, ସେ ମା ଆଜି ପୂଜା ନ ପାଇ ଦୁଷ୍କର୍ମର ଶିକାର ହେଉଛି। ମଣିଷ ଆଜି ବାଇବେଲର ନିର୍ଦ୍ଦେଶକୁ ଫାଙ୍କି ଦେଇ ଅମଣିଷ ପାଲଟି ଯାଇଛି। ମୁଁ ତମକୁ ପଚାରୁଛି ଗଡ ଯୀଶୁ, ଏ ଡେଭିଡ ଭଳି ଶୈତାନ ଯାହା କରୁଛି ସେଇଟା କ'ଣ ଖ୍ରୀଷ୍ଟ ଧର୍ମରେ କୁହାଯାଇଛି? ଆଉ ଯଦି କୁହାଯାଇନି, ତାହେଲେ ଏମାନେ ତମ ନାଁ ଧରି ଏମିତି ପାପ କରୁଛନ୍ତି କାହିଁକି? ତମେ ଚୁପ୍ କାହିଁକି ଗଡ ଯୀଶୁ? ଓ ବୁଝିଲି, ତମର ତ ସ୍ୱଭାବ ହଉଛି ଚୁପ୍ ରହିବା। ଏ ଡେଭିଡ ଭଳି ପାପୀମାନେ ଯୋଉଦିନ ତମକୁ କ୍ରୁଶବିଦ୍ଧ କରୁଥିଲେ, ସେଦିନ ତମେ ଚୁପ୍ ଥିଲ। ଆଜି ବି ତମେ ଚୁପ୍ ଅଛ। ମୁଁ ତ ଅନୁମାନ କରୁଛି ସେଦିନ ତମେ ଭୟ କରୁଥିଲ ଆଉ ଆଜି ବି ତମେ ଭୟ କରୁଛ। ଭୟରେ ଚୁପ୍ ରହି ମନେ ମନେ କହୁଛ ମଣିଷ ଦେଖିଲେ ଡର ଲାଗୁଛି।
ଛଳନା ଭିଡ଼ରେ ହଜିଯାଏ ପ୍ରେମ, ପ୍ରତାରଣା କିଏ କାହାକୁ ଦିଏ? ବାହାନା ହଟାରେ ମରିଯାଏ ସ୍ୱପ୍ନ, କାଲି ଚିହ୍ନା ଆଜି ଅଚିହ୍ନା ହୁଏ।
ପୁନେଇ ଆକାଶେ ଲୁଚି ଲୁଚି ଆଜି ଜହ୍ନ କହୁଛି,